ଭୁବନେଶ୍ୱରରେ ବିଜେଡି ହୋଇଗଲା ଦୁଇ ଫାଳ। କର୍ପୋରେଟର ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି। ବିଏମ୍ସି ମେୟରଙ୍କ ପାଇଁ ବଢ଼ୁଛି ଅଡୁଆ। ନିର୍ବାଚନ ପରେ ବଢ଼ିଗଲା ବିଜେଡି କଳି। ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ବିଜେଡିରେ କାଁ ଭାଁ ବିବାଦ ଦେଖିବାକୁ ମିଳୁଥିଲା। ହେଲେ ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ବିଦ୍ରୋହ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବିଜେଡି ବିଧାୟକ, ପୂର୍ବତନ ମନ୍ତ୍ରୀ ଓ କର୍ପୋରେଟର ନିଜ ନିଜ ସ୍ୱତନ୍ତ୍ର ସଂଗଠନ ଚଳାଇବା ସହ ସେମାନଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଛି। ନିର୍ବାଚନ ଫଳାଫଳ ଆସିବା ପରେ ଭୁବନେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାଜ୍ୟରେ କ୍ଷମତାରୁ ଯିବା ପରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ନିଜର ସ୍ୱତନ୍ତ୍ର ସଂଗଠନ ଚଳାଇଛନ୍ତି। ବିଏମ୍ସି କର୍ପୋରେଟରଙ୍କ ସହ ଲୁଚା ଛପାରେ ବୈଠକ କରୁଛନ୍ତି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ଜେନା ଏବଂ ଦଳର କିଛି କର୍ପୋରେଟର ବସିଛନ୍ତି। ତେବେ ଏଭଳି ଗୁପ୍ତ ବୈଠକକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡିର ବରିଷ୍ଠ କର୍ପୋରେଟର ଅମରେଶ ଜେନା। ଆଉ ଅମରେଶଙ୍କ ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅନନ୍ତ ଜେନା। ବିଜେଡିର ଗୋଷ୍ଠୀ କନ୍ଦଳ ପଦାକୁ ଆସିବା ପରେ ବିଏମ୍ସି ମେୟରଙ୍କ ପାଇଁ ଅଡୁଆ ବଢ଼ୁଛି ବୋଲି ଚର୍ଚ୍ଚା ହେଉଛି। ଏଥିସହ ବିଏମ୍ସି ନିର୍ବାଚନକୁ ଏହା ଭିତରେ 2 ବର୍ଷ ପୂରି ଯାଇଥିବାରୁ ଆଗକୁ ବିଜେପି କର୍ପୋରେଟର ମେୟରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବୋଲି ଆଲୋଚନା ହେଉଛି। ବିଏମ୍ସିରେ ମୋଟ 67 କର୍ପୋରେଟର ରହିଛନ୍ତି। ସେଥିମଧ୍ୟରୁ ବିଜେଡିର 57ଟି କର୍ପୋରେଟର ରହିଥିବା ବେଳେ ବିଜେପିର ହେଉଛି 9ଟି ଏବଂ ଅନ୍ୟ ଜଣେ ବହିଷ୍କୃତ ହୋଇଛନ୍ତି। ଏହି ସଂଖ୍ୟାକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ବିଏମ୍ସିରେ ବିଜେଡି ସଂଖ୍ୟା ଦୃଷ୍ଟିରୁ ବହୁ ଆଗରେ ରହିଛି। ତଥାପି ବିଜେପିର ଗୋଟି ଚାଳନା ଆଗକୁ ଭୁବନେଶ୍ୱର ମହାନଗର ନିଗମର ରାଜନୈତିକ ପାଣିପାଗକୁ ବଦଳାଇ ଦେଇପାରେ ବୋଲି ରାଜନୀତି ସମୀକ୍ଷକ ଆକଳନ କରିଛନ୍ତି। Bureau report, RCN Odia.